6300 ଥିଲା। ହଁ, ୟା ଭିତରେ। ୟା ଭିତରେ କେଉଁଠି ଭାଇ? ଭାଇ, ବ୍ରୋ, କ'ଣ?
ବନ୍ଦ ଅଛି, ଚାଲିଛି।
କ୍ୟାମେରା ହଁ ଅଛି ନା, ଅନ୍ ଅଛି।
ଏଇ ମିନିଟ୍ ବନ୍ଦ ନୁହଁ, ଗୋଟେ କଥାଟେ କହିବାର।
ହଁ, କହୁନ, ମୁଁ କାଟିଦେବି ତାକୁ।
ଆରେ, ଏଇଟା କରିବୁନି ଭାଇ, ଗୋଟେ ବିଜନେସ୍ ଅଛି ତ, ତୁମକୁ ଡାକିବି, ତୁମ ନମ୍ବରଟା ବି ଦିଅ ତୁମ।
ମୋତେ ଡାକିବ କ'ଣ ପାଇଁ?
ଆରେ, ଆଉ ତମ ବ୍ଲଗ୍ କରିବନି, ହାଇଲାଇଟ୍ କେମିତି ହେବ? ପପୁଲାର ସେମିତି ହେବ।
ଏଇଟା ତ
ଆପ୍ ଦେଖ, ଆପ୍ ଦେଖ, ଦେଖୁଛୁ ସେଲ୍ ନମ୍ବର ଦେଖିବା।
ହଁ।
ଭାଇ, ବ୍ଲଗର ନା କଣ? ବ୍ଲଗ ଫ୍ଲଗ ଗୋଟେ କର ନା।
ତ ଏବେ ଆମର ଇନଷ୍ଟାମାର୍ଟ ଅର୍ଡ଼ର ଆସିସାରିଛି। ତ ଚଲ, ରାପିଡ଼ୋରେ ଇନଷ୍ଟାମାର୍ଟ କରିବା ଆଜି। ସେ ଯେଉଁ ମ୍ୟାଡ଼ାମ୍ ଛାଡ଼ିଲେ, ସେ ତ ଏମିତିରେ ଏକ୍ସେସ୍ ମୋଟା। ଗୋଟେ କ'ଣଟା ବୁଜୁଳି ଆଣିଥିଲେ ଯେ ସେ ପୁଣି ଥୋଇ ଦେଇଛନ୍ତି ମଝିରେ। ମୁଁ ପୁରା ଲାଖିକି ବଇଛି, ମୋର ହନୁ ହାଡ଼ ବଙ୍କା ହେଇଯାଇଛି ନା। ମାନେ କେତେ ଗଳିକନ୍ଦି ରାସ୍ତାକୁ ମୁଁ ଆଇଥିଲି। ପୁଣି କେତେଟା ରାତି ହେଲାଣି? 10ଟା 4। ଶଳା, ଏପଟେ ଦେଖିଏ ତୁମକୁ ଅଟକେଇକି ଧମକା ଧମକି କରିକି ଚଢ଼େଇକି ନେଇଯାଏ, କ'ଣ କିଛି କରିପାରିବି। ତ 15-20 ମିନିଟ୍ ୱେଟ୍ କରିବା ପରେ ଗୋଟେ ରାଇଡ଼୍ ଆସିଲା ଫରେଷ୍ଟ ପାର୍କରୁ ୟୁନିଟ୍ 9। ତ ଟୁୱାର୍ଡ଼ସ୍ ତ ଆମେ ଜୟଦେବ ଯାଉଛୁ, ତ ସେଥିପାଇଁ ରିସିଭ୍ କରିଦେଲି। ସମସ୍ତେ ବାଇକ୍ ସେବାରୁ ବୁକ୍ କରୁଛନ୍ତି ଆଉ ଏ 30 ନା କେତେ ଦେଖାଉଥିଲା। ହଉ, ତ ଚାଲ ଯିବା। ସେ ଅଛନ୍ତି ଫରେଷ୍ଟ ପାର୍କ ଗେଟ୍ ପାଖରେ। ତ ପହଞ୍ଚିଲି ଆଉ। ଆରେ ବାପରେ, ପ୍ରତ୍ୟାଶା ମ୍ୟାଡ଼ାମ୍, ସେ ବହୁତ ଆଶାରେ ଅଛନ୍ତି। ପ୍ରତ୍ୟାଶା, କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛନ୍ତି?
ହଁ, ମୁଁ ସେ ପାର୍କର ଗେଟ୍ ପାଖରେ ଅଛି।
ଫରେଷ୍ଟ ପାର୍କ, ଏଇ ଯୋଉ ଗେଟ୍ ନମ୍ବର କେତେ?
ହଁ, ସାମ୍ନାରେ, ଆପଣଙ୍କର ଗେଟ୍ ସାମ୍ନାରେ।
ପଛରେ ଅଛନ୍ତି।
ମୁଁ କହିଲି ରୋଡ଼ ପଟକୁ ଅନାନ୍ତୁ।
ହ୍ୟାଲୋ।
ମୁଁ କହିଲି ଗେଟ୍ ସାମ୍ନାରେ ଅଛି ମୁଁ, ଆପଣ କି?
ଆଜ୍ଞା।
ତ ସେତିକି କହୁଛି, ପଛକୁ ଅନା।
1730।
ନିଅନ୍ତୁ। କୋଉଠିକି ଯିବେ? ପୁରା ସିଧା ରୋଡ଼ ଆଉ। ଫରେଷ୍ଟ ପାର୍କ ବହୁତ ଦିନ ପରେ ଆଇଲି। ଦିନ ଥିଲା ଏଠିକି ସବୁବେଳେ ଆସୁଥିଲି। ହଉ, ତ ଚାଲ ଯିବା। ଏଇଟା ବର୍ତ୍ତମାନ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକ। ତ ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ, ଚାଲ। କେଉଁଠି ରଖିବି କହିଦେବେ। ମୁଁ କହିଲି କେଉଁଠି ରଖିବି କହିବେ। ଏଇଠି।
34।
37।
37।
ଆରେ, ଫ୍ଲାସଟା ଅଫ୍ କରିଦିଅନ୍ତୁ ନହେଲେ। ଠିକ୍, welcome. ତ ପଟୁ ଭାଗୋ, ଜଲ୍ଦି ଭାଗୋ। ଓହୋ, ସେ ଯେଉଁ ମ୍ୟାଡ଼ାମ୍ ଛାଡ଼ିଲେ, ସେ ତ ଏମିତିରେ ଏକ୍ସେସ୍ ମୋଟା। ଗୋଟେ କ'ଣଟା ବୁଜୁଳି ଆଣିଥିଲେ ଯେ ସେ ପୁଣି ଥୋଇ ଦେଇଛନ୍ତି ମଝିରେ। ମୁଁ ପୁରା ଲାଖିକି ବଇଛି, ମୋର ହନୁ ହାଡ଼ ବଙ୍କା, ମାନେ ମୁଁ ପୁରା ଲାଖିକି ଚଲାଉଥିଲି। ମାନେ ପୁରା କ'ଣ ଆଉ ଝିଅ ପିଲାଙ୍କୁ ପଛକୁ କହିଲେ ସେ ଖରାପ। ତ ଇଆଡ଼େ ଆସିକି ବେକାର ହେଲା। ମୁଁ ସେଇପଟରେ ଥିଲେ ଅଧିକ ଇନକମ୍ କରିଥାନ୍ତି। ଲେଟ୍ ଟୋଟାଲ୍ ଇନକମ୍ କେତେ ହେଲାଣି କହିଲେ? କାଲକୁଲେଟିଂ ଚାଲିଛି। 278। ସେପଟରେ ଥିଲେ ଆଉ ଇନକମ୍ ହୋଇଥାନ୍ତା ଅଧିକ ମୋର। ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇନି ନା କ'ଣ କିଛି? ହଁ, ଗୋଟେ କମ୍ପ୍ଲିଟ୍ ହେଲେ 35 ଟଙ୍କା ମିଳିବ। ଆଉ ତାହେଲେ ଆଉ ଗୋଟେ ରେଟ୍ କରିଦେଲେ 300 ହେଇଯିବ, ସେପଟୁ 350 ଭଳିଆ ହେଇଯିବ। ଆଉ ଗୋଟେ ଟୁୱାର୍ଡ଼ସ୍ ସେପଟକୁ ଯଦି ବାଜିଯାଆନ୍ତା ରୁମ୍ ପଟକୁ, 300 ହେଇକି। ଦେଖିବା ଆଉ କ'ଣ ଗୋଟେ ଦୁଇଟା କରିବା। ଚାଲ, ମାନେ ଗୋଟେ ସୁନ୍ଦରିଆ ଅର୍ଡ଼ର ବାଜିଗଲା, ଯେଉଁଟା ମୁଁ ଚାହୁଁଥିଲି। ବୁଦ୍ଧ ପାର୍କକୁ ବାଜିଗଲା। ହଉ।
ମୁଁ ବର୍ତ୍ତମାନ ପହଞ୍ଚି ବି ସାରିଲାଣି, ଅଛି ଆକ୍ସେଞ୍ଜରରୁ। କଲ୍ କରିଦେବା।
ହ୍ୟାଲୋ।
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 ହଁ, ମୁଁ ଅଛି ଗେଟ୍ ପାଖରେ।
ଆଚ୍ଛା, ଏଇ ମୁଁ ବି ଗେଟ୍।
ଆଜ୍ଞା।
ଏଇ ଗେଟ୍ ନା ଯୋଉଠି ଏଣ୍ଟ୍ରି କରନ୍ତି ସେଇ ଗେଟ୍ରେ ଅଛ ତ?
ହଁ, ସେଇଠି ଅଛି।
ହଁ, ସେଇଠି।
ଆସନ୍ତୁ।
018।
0182।
2।
ହଉ, ବୁଦ୍ଧ ପାର୍କ ତ?
କୋଉଠି କରୁଛୁ ନା କ'ଣ?
ହଁ।
ଭାଇରାଲ କରନି ୟାର, ଆମ ମ୍ୟାନେଜର ମାରିଦେବ।
ନାଇଁ, ମୁଁ କ'ଣ କିଛି ଖରାପ ୱେରେ କିଛି ଭିଡ଼ିଓ ବନଉନି। ଚଲୋ, ବୁଦ୍ଧ ପାର୍କ। କ୍ୟାମେରାଟା ବି ଲଗାଇବା କଥା ସେଫ୍ଟି ପାଇଁ ତମର।
ନା, ହଁ, ନିଜ ଭୁଲ ବି ନଥିଲେ।
ହଁ, ତମ ପାଖରେ ଗୋଟେ ପ୍ରୁଫ୍ ରହିବ ନା ଯେ ତମେ ଠିକ୍ରେ ଅଛ ବୋଲି।
କେତେ ନିଏ କ୍ୟାମେରାଟା?
ଆଜ୍ଞା।
କ୍ୟାମେରାଟା କେତେ ପଇସା?
ଆଉ ମୁଁ ହେଲା ୟୁଟ୍ୟୁବରେ ସବୁ ଅପଲୋଡ଼ କରୁଛି ରାଇଡ଼ର ଭିଡ଼ିଓ।
ନା, କେତେ ପଇସା କ୍ୟାମେରା?
ଏଇଟା 70,000 ଟଙ୍କା।
70,000?
ଏଇଟା ଟିକେ 360 କ୍ୟାମେରା, ଏଇଟା ଡୁଆଲ୍ କ୍ୟାମେରା, ଏଇଟା ଆଗ ପଛ ଦୁଇ ପଟର କ୍ୟାମେରା ଅଛି। ଏବେ ଆମେ ପହଞ୍ଚି ସାରିଛେ ବୁଦ୍ଧ ପାର୍କ ବ୍ୟାକ୍ ଗେଟ୍। ପଚାରିଦେବା ଭାଇଙ୍କି କେଉଁଠି ରହିବେ। ଭାଇ, କେତେ ନମ୍ବର ଗେଟ୍ ଯିବେ?
ଏଇ ଗେଟ୍ରେ ହିଁ ଛାଡ଼ିଦେବ, ବୁଦ୍ଧ ପାର୍କର ଗେଟ୍ ସାମ୍ନାରେ।
ନାଇଁ, ଏଇଟା ଗୋଟେ ଗେଟ୍, ସେପଟେ ବି ଗୋଟେ ଗେଟ୍। ସେଇଠି ରଖିଦେବି?
ନା, ଏପଟେ ଗେଟ୍।
ଓହୋ, ଏପଟେ ଗେଟ୍।
ହଁ, ଗେଟ୍ ପାଖେ ଅଛି ତ।
ଏଇ ଗୋଟେ ଗେଟ୍ ବା।
ଚାଲିଛି ନା ବନ୍ଦ କରିଦେଲ?
କ'ଣ?
ବନ୍ଦ ଅଛି ନା ଚାଲିଛି?
କ୍ୟାମେରା?
ହଁ।
ହଁ, ଅଛି ନା, ଅନ୍ ଅଛି।
ଏକ ମିନିଟ୍ ଟିକେ ବନ୍ଦ ନା, ଗୋଟେ କଥାଟେ କହିବାର।
ହଁ, କହୁନ, ମୁଁ କାଟିଦେବି ତାକୁ।
ଆରେ ନା, ଆରେ ୟାର, ତୁମେ ଶୁଣ ନା କଥା।
ହଁ।
ତୁମ ପାଖରେ ପେମେଣ୍ଟ ନାହିଁ। କେତେ ଦେଲେ କି?
55।
ଆମର ଗୋଟେ ପ୍ରୋଗ୍ରାମଟେ ଅଛି ତ।
ହଁ।
ଆରେ ଶୁଣ ନା, ଆମର ଗୋଟେ ପ୍ରୋଗ୍ରାମ ଅଛି। ଆରେ ଏଇଟା କରିବୁନି ଭାଇ, ଗୋଟେ ବିଜନେସ୍ ଅଛି ତ।
ହଉ, ଠିକ୍ ଅଛି, ମୁଁ ନହେଲେ କାଟିଦେବି।
ଏଇଟା କାଟିଦେବ, ମୋ ମ୍ୟାନେଜର ଫେର ଦେଖିବ ମୋତେ କାରାତେ ଭାଇ ଦେଖିଦେବ। ତମେ ରେସ୍ପନ୍ସିବଲ୍, ତୁମକୁ ଡାକିବି, ତୁମ ନମ୍ବରଟା ବି ଦିଅ ତୁମ ଦେଖ।
ନାଇଁ, କାଟିଦେବି। ମୋତେ ଡାକିବ କ'ଣ ପାଇଁ?
ଆରେ ଆଉ ତମେ ବ୍ଲଗ୍ କରୁଛ, କରିବନି କି? ତୁମ ହାଇଲାଇଟ୍ କେମିତି ହେବ? ପପୁଲାର ସେମିତି ହେବ।
ଏଇଟା ତ ହଁ।
କରିବନି, ମୋତେ ବ୍ଲର୍ ମାରିବ। ମୁଁ କହିଦେଉଛି, ମୋତେ କେସ୍ କରିବନି।
ଭାଇ ପୁରା ମାନେ ମ୍ୟାନେଜରକୁ ପୁରା ଡରିକି ଅଛନ୍ତି। ହଉ, ଏବେ ମୋର ଅର୍ଣ୍ଣିଂ କେତେ ହେଲାଣି? 363 ହେଇଛି। ହଉ, 350 କ୍ରସ୍ କରିଗଲା 8ଟା ଭିତରେ, ଠିକ୍ଠାକ୍ ଅଛି। ଦେଖିବା, 500 ଖଣ୍ଡେ ହେଇଗଲେ ପଳେଇବା ଆଉ। ହଉ, ଚାଲ। ଭାଇ, 8225, Rapido order, Rapido order. କେମିତି ଜାଣିବି କେଉଁଟା ବୋଲି? ରାପିଡ଼ୋ ଅର୍ଡ଼ର।
ଶୋ କରୁନି ତମକୁ?
ମୋତେ ଖାଲି ଅର୍ଡ଼ର ID ଦେଖାଉଛି, 8225 ଦେଖାଉଛି।
order ID.
ଦେଖିବ, ଦେଖିଲ।
8225।
ଦେଖିଲ, 8225 ଅର୍ଡ଼ର ପଡ଼ିଛି କି ରେ? ତୋର ଅର୍ଡ଼ର ଟିକେ ଦେଖିଲୁ। ଆରେ ସେଇ ଦବ, ସେଇ ଦେଲେ ନବ।
କିଏ ଦେବେ? ହଁ।
ସେ ଦେଲା ପରେ ଦେଖିବ, ସେଠି ଦେଖିବ କେତେ ନମ୍ବର ଥୁଆ ହଉଛି ହେଲା। ଏବେ ଦେଖିବ, ଦେଖ, ଏବେ ଦେଖିବ।
ଏଇଟା ତ?
ତମ ଆପ୍ ଦେଖ, ଆପ୍ ଦେଖ, ଦେଖୁଛୁ ତ? ସେଲ୍ ନମ୍ବର ଦେଖିଲା।
ହଁ।
ଭାଇ ବ୍ଲଗର ନା କଣ? ବ୍ଲଗ ଫ୍ଲଗ ଗୋଟେ କର ନା।
ହଁ, 7461, 7461 ହେଇଗଲା। ତାପରେ ମିଳିଗଲା ଇନଷ୍ଟାମାର୍ଟ ଅର୍ଡ଼ର। ରାପିଡ଼ୋରେ ବି ଇନଷ୍ଟାମାର୍ଟ ହେଉଛି। ଆଉ ତ ଏବେ ଆମର ଇନଷ୍ଟାମାର୍ଟ ଅର୍ଡ଼ର ଆସିସାରିଛି। ତ ଚାଲ, ରାପିଡ଼ୋରେ ଇନଷ୍ଟାମାର୍ଟ କରିବା ଆଜି।
ତ ଚାଲ ଦେଖିବା କେତେ ଟଙ୍କା ମିଳୁଛି। ମୋତେ କେତେ 40 ଟଙ୍କା ନା କେତେ ଟଙ୍କା, 42 ଟଙ୍କା ଦେଖାଉଥିଲା। ପୁଣି ଏଇଟା କେତେ 2.4 କିଲୋମିଟରକୁ। ଏଇଟା ଅଛି ସେ ଜଗନ୍ନାଥ ମନ୍ଦିରର ପଛପଟ। ଚલો ଶୈଳଶ୍ରୀ ବିହାର, 2.5 କିଲୋମିଟରକୁ କେତେ ଟଙ୍କା ମିଳୁଛି ଦେଖିବା ଚାଲ। ତ ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଛେ। ଆରାଇଭ୍ ମାରିଦେବା, କଲ୍ କରିଦେବା। ଏଇଠି ଦେଖାଉଛି ଲୋକେସନ୍। କଲ୍ କରିବାରେ କଲ୍ କ'ଣ ଆସୁନି? ଆଇଲା ଆଇଲା। ହ୍ୟାଲୋ।
ହଁ ଭାଇ, କୋଉଠି ଅଛନ୍ତି?
ହଁ, ମୁଁ ଅଛି ଲୋକେସନ୍ରେ।
ହଁ, ଲାଷ୍ଟ ଆସନ୍ତୁ, ଆମେ ଠିଆ ହେଇଛୁ, ବାହାରେ ଠିଆ ହେଇଛୁ।
କେଉଁଠି କହିଲେ?
ହ୍ୱାଇଟ୍ କଲର୍ ବିଲ୍ଡିଂଟା ପାଖରେ ଅଛନ୍ତି, ହ୍ୱାଇଟ୍ କଲର୍ ବିଲ୍ଡିଂଟା ପାଖରେ।
White colour building?
ଆଗୁ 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 ଦେଖନ୍ତୁ, ଆଗୁ ଦେଖନ୍ତୁ, ଠିଆ ହେଇଛି।
ହଁ, ଏଇ ଯେଉଁ 2 ଜଣ ଅଛନ୍ତି ତ? ଯାହା ହଉ, ଇନଷ୍ଟାମାର୍ଟକୁ ମାନିବାକୁ ପଡ଼ିବ। କେତେବେଳେ ବାଇକ୍, କେତେବେଳେ ହଁ। ଯାହା କୁହ, ରାପିଡ଼ୋ କିନ୍ତୁ ମାନିବାକୁ ପଡ଼ିବ। କେତେବେଳେ ସେଥିରେ ବାଇକ୍ ଆଡ଼୍ କରିଦେଉଛି, କେତେବେଳେ ସ୍ୱିଗି ଆଡ଼୍ କରିଦେଉଛି, କେତେବେଳେ ଇନଷ୍ଟାମାର୍ଟ ଆଡ଼୍ କରିଦେଉଛି। ହଉ ଦେଖିବା ଆମକୁ 2.5 କିଲୋମିଟର କେତେ ଟଙ୍କା ମିଳିଲା। ୱାଓ, 42 ଟଙ୍କା ମିଳିଗଲା, 42 ଟଙ୍କା। Wow, nice. ତାହେଲେ ତ ଇନଷ୍ଟାମାର୍ଟ ତ ବଢ଼ିଆ ପେମେଣ୍ଟ ଦେଉଛି। 2.5 କିଲୋମିଟରକୁ 42 ଟଙ୍କା ମାନେ ତ ବଢ଼ିଆ ଟଙ୍କା ଦେଉଛି। ପର୍ କିଲୋମିଟରକୁ 20 ଟଙ୍କା, 21 ଟଙ୍କା ଭଳିଆ ଦେଉଛି। ଏ ସରି, 2.5 କିଲୋମିଟର ବା ଯାହାହେଲେ 18-19 ଟଙ୍କା ଭଳିଆ ଦେଉଛି। ବଢ଼ିଆ ତ। କିନ୍ତୁ କ୍ୱଚିତ ମିଳୁଛି, ସବୁବେଳେ ମିଳୁନି। ଯଦି ଇନଷ୍ଟାମାର୍ଟର ଡେଲିଭରି ପାର୍ଟନର କିଏ ନଥିବେ ତ ସେ ରାପିଡ଼ୋକୁ ଠେଲି ଦେଉଛି। ହଉ ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ ସେ ଯେଉଁ ଇନଷ୍ଟାମାର୍ଟ ଅର୍ଡ଼ରଟା ଦେଲା ପରେ ଆଉ ରାଇଡ଼୍ କିଛି ବାଜିନଥିଲା। ଅଧଘଣ୍ଟା ଭଳିଆ ୱେଟ୍ କଲା ପରେ ଗୋଟେ ରାଇଡ଼୍ ବି ଆସିଥିଲା ଏ ଯେଉଁ ଆବସଲ୍ୟୁଟିଭ୍ ବାର୍ବିକ୍ୟୁରୁ। କିନ୍ତୁ ମୁଁ ୱେଟ୍ କରିସାରିଲାଣି, 10 ମିନିଟ୍ ହେଲାଣି, ସେ should be ready ହେଇକି ଅଛି ଏପର୍ଯ୍ୟନ୍ତ ଯାଏଁ। ତ ଯାଇକି ପଚାରିବାକୁ ପଡ଼ିବ ରେଷ୍ଟୁରାଣ୍ଟରେ ଯାଇକି। ଗାଡ଼ିଟା କେଉଁଠି ପାର୍କ କରିବା? ଗାଡ଼ିଟା କେଉଁଠି ପାର୍କ କରିବା ରେ? ୱାଓ, ଏ ଶଳା ଏଠିକି ଆସିଲେ ପାର୍କିଂ ଅସୁବିଧା। ତଳେ ଥିଲେ ସେ ଗାଡ଼ିଟା ଖାଲି ଖାଲି ଗହଳି କରିବ, ଏଇ ଉପରେ ଥିବ ଏମିତି ଅସୁବିଧାରେ। ଚାଲ ଯିବା। Should be ready ହେଇକି ଅଛି, ପଚାରିବା କେତେବେଳକୁ କରିବେ ନା ହେଇଯାଇଛି କେଜାଣି। ଭଲ ଲିଫ୍ଟ ଫିଫ୍ଟ କିଛି କାମ କରୁନି। ସେ କିଏ ନାହାନ୍ତି ଆଙ୍କର ପଚାରିବା କାହାକୁ? 6300 ଥିଲା। ହଁ, ୟା ଭିତରେ କେଉଁଠି ଭାଇ? ଭାଇ ଖାଇଦେବି ନା ଯେ ଶୁଣୁନାହାନ୍ତି କିଏ? ଖାଇଦେବି, କହିବେ କି ତମେ ତ ଶୁଣୁନଥିଲ। ହାଇ ବ୍ରୋ, ଅଧଘଣ୍ଟା ପରେ ହେଲାଣି। ଏଇଟା ଏକ ଥାଲି।
6300।
हाँ हाँ।
वेट करो, आ रहा है।
हाँ।
वेट करो, आ रहा है।
कितना टाइम लगेगा?
5 मिनट लगेगा।
हाँ, ज़्यादा टाइम हो चुका है अभी।
हाँ, पता है मेरे को। सिस्टम लाइन चला गया था ना।
हाँ।
लाइन चला गया था, सिस्टम ऑफ हो गया था, नेटवर्क चला गया था।
हाँ तो ठीक है, 5 मिनट के बाद आऊँगा।
हाँ, 5 मिनट के बाद आओ।
ठीक है, ठीक। 5 ମିନିଟ୍ ପରେ ନ ଆସିଲେ ଟିକେ ସାଇଡ଼୍ ହେବେ। 6300 ଅଛି କି? ହଁ, ଗୋଟେ ଘଣ୍ଟା ହେଇଗଲାଣି ରେ ଏଠି, 40-50 ମିନିଟ୍ ହେବଣି। ବଡ଼ ଲିଫ୍ଟ କାମ କରୁନି, ସେକେଣ୍ଡ ଫ୍ଲୋର୍ ସାଙ୍ଗେ ଚାଲିକି ଆସିବ, ଏଠି ଆସିକି ଏଠି ବସି ଆସିକି।
ଦେଇ ଦେଇକି ସିଧା ରୁମ୍କୁ ଯିବି। ମୋତେ ବିରକ୍ତି ଲାଗିଲାଣି, ମୁଁ କେମିତି ଯିବି ଯିବି କି ଯାଇପାରୁନି, ଫସିଯାଇଛି ଏଇଟା ଆକ୍ସେପ୍ଟ କରିଦେଇଛି ବୋଲି। ହଉ ଚାଲ। ଆରେ ଉବର ଅନ୍ କରିଦେବ, ଯଦି ସେପଟକୁ ବାଜିବ ଯଦି ନେଇକି ପଳେଇବା। ଟିକେ ସାଇଡ଼୍ ହେବେ, ଅନ୍ କରିଦେଇଥିବ ଯଦି ବାଜିବ ସେପଟୁ। ଚଲୋ ଖୋ ଖୋ। ବାପରେ, ତା ଉପରେ ବସି ବସି ପୁରା ଝାଳ ନାଳ ହେଇଗଲାଣି। ଉବରିଆ କୁଆଡ଼େ ବାଜିଲାଣି ବେ? 49। ତ ଯେ ରଘୁନାଥପୁର ଏ ସୋରୁମଟା ପିକ୍ ମାରିନଥିଲି ବେ। ଇଏ ରେଟ୍ ବି ରଘୁନାଥପୁର ଥିଲା, ଏଇଟା ନେଇଯା ରଘୁନାଥପୁର ଦୁଇଟାକ। ବଢ଼ିଆ ହେଲା ଆଉ। ୟାକୁ ବି ଉଠେଇଦେବା ଉବର। କେଉଁଠି ଅଛି କି? ଏ ଯାଇକି ଅଛି ଟ୍ରାଇଡେଣ୍ଟ ପଟକୁ। ତ ଏବେ ଆମେ ପହଞ୍ଚି ସାରିଛେ। ଭଲ ଭଲ ଗୋଟେ ଉବର ବି ନେଇକି ପଳେଇବା, ଗୋଟେ ରାପିଡ଼ୋ ବି ନେଇକି ପଳେଇବା ସେଇ ରଘୁନାଥପୁର। ହ୍ୟାଲୋ, ହଁ, କେଉଁଠି ଅଛନ୍ତି?
ମୁଁ ସାଇ ଏନକ୍ଲେଭ ବସ୍ ଷ୍ଟପ୍ ପାଖରେ ଅଛି।
ମୁଁ ବି ଅଛି ସେଇଠି।
କୋଉଠି ସାର୍?
ହଁ ହଁ, ତାହେଲେ ଆସନ୍ତୁ ଏପଟୁ।
3849।
ହୁଁ।
3849।
ହୁଁ। କେଉଁଠିକି ଯିବେ?
ହଁ।
ରଘୁନାଥପୁର?
ଆଜ୍ଞା।
ହଁ, ବସନ୍ତୁ ଏଇଠି। ଏଇପଟେ ଭାଇ ରାସ୍ତା ଅଛି ତ ମେନ୍ ରୋଡ଼କୁ ବାହାରିବା ପାଇଁ?
ଏପଟେ ପଳାନ୍ତୁ।
ହଁ।
ସେପଟେ କନଫ୍ୟୁଜ ହେଇଯିବେ।
ତ ସେ ଭାଇଙ୍କର ମମି କରିବେ ପେମେଣ୍ଟ ବୋଧେ ତାଙ୍କ।
ସ୍କାନର।
ପେମେଣ୍ଟଟା ଚେକ୍ କରିଦେବା। ହୁଁ।
73 କରିଛି।
ହଁ, ଓହୋ, ଏବେ ଆସିଲା। ତ ଭାଇ କେତେ ଟଙ୍କା କଲେ ମୁଁ କିଛି ବୁଝିପାରିଲିନି କ'ଣ। ଓହୋ, 53 ଥିଲା, ସେ 73 କରିଦେଲେ। ଓହୋ, ମାନେ 20 ଟଙ୍କା ଏକ୍ସଟ୍ରା କରିଦେଲେ। ଆଉ ହଉ, 73 କଲେ ଟି। ହଁ, ରାଜଲକ୍ଷ୍ମୀ ପଣ୍ଡା କମ୍ପ୍ଲିଟ୍ ମାରିଦେବା। 20 ଟଙ୍କା ଏକ୍ସଟ୍ରା ମିଳିଗଲା, ସେପଟେ 10 ଟଙ୍କା ଏକ୍ସଟ୍ରା ମିଳିଗଲା, 30 ଟଙ୍କା ଏକ୍ସଟ୍ରା ଟୋଟାଲ୍ ଅଛି। କାଲକୁଲେଟ୍ କରିବା ତାକୁ ଆଉ ପରେ, ଆଉ 30 ଟଙ୍କାକୁ। ଆଉ ହଉ, ଆଉ ଯେଉଁଟା ରାପିଡ଼ୋ ଅର୍ଡ଼ରଟା ଆଣିଥିଲେ, ଏଇଟା ଲେଟ୍ ହେଲାଣି ତାର ବହୁତ। ତ ମୁଁ ରେଷ୍ଟୁରାଣ୍ଟ ଏଠି ଗୁଡ଼ାଏ ସମୟ ଥିଲି, ଏଠି ୟାର୍ଡ଼ ଧରିକି ଆସିଲି। ଆଉ ଏଠୁ ଦେଖାଉଛି କେତେ? 1.2 kilometre. Very confusing ହେଉଛି କନ୍ଦିରେ। ଏଇପଟେ ଦେଖାଉଛି ତ। ମାନେ କେତେ ଗଳି କନ୍ଦି ରାସ୍ତାକୁ ମୁଁ ଆଇଥିଲି। ପୁଣି କେତେଟା ରାତି ହେଲାଣି? 10ଟା 4। ଶଳା, ଏପଟେ ଦେଖିଏ ତୁମକୁ ଅଟକେଇକି ଧମକା ଧମକି କରିକି ଚଢ଼େଇକି ନେଇଯାଏ କ'ଣ, କିଛି କରିପାରିବେନି, କିଏ ଶୁଣିବେନି। କନ୍ଦି ମନ୍ଦି ଏରିଆକୁ ଆସିଲେ ରିସ୍କ ଅଧିକ। ତ ଏବେ ମେନ୍ ରୋଡ଼କୁ ବାହାରିଗଲେ। ଚାଲ, ଏବେ ଅର୍ଡ଼ରଟା ଦେଇଦେଇକି ସିଧା ଯିବା ରୁମ୍କୁ। ଆସିକି 10ଟା କେତେ ହେଲାଣି? 10ଟା 5। ଚାଲ। ତ ଏବେ ଆମେ ସେ ଯେଉଁ ରାପିଡ଼ୋର ଥିଲା ଫୁଡ଼୍ ଅର୍ଡ଼ରଟା ଏଇଠି ଦେଖୁଛି। ସେ ଗୋଟେ କ'ଣ କାହାଣୀ ଲେଖିଛି ଗୋଟେ, ତା କଥା ଶୁଣ। ଦେଖ, ସେ ଗୋଟେ ଭଏସ୍ ମେସେଜ୍ ଦେଇଛି।
मेन रोड से जिस गली में आए हो उस गली में जहाँ पे लोकेशन है, राइट साइड में होगा पद्मावती निवास। दो घर सेम से होंगे। उसमें जो पहले वाला घर है वो पद्मावती निवास है। दो फ्लोर के दो घर सेम से हैं। पहले वाला घर पद्मावती निवास है, उसके अंदर पहले वाला डोर को स्लाइड करके सेकंड फ्लोर पे आके दे जाओ, ठीक है? में होगा पद्मावती निवास, दो घर सेम से होंगे।
ଏଇଟା କ'ଣ?
उसमें जो पहले वाला घर है वो पद्मावती निवास है। दो फ्लोर के दो घर सेम से हैं।
ସ୍ୱିଗି।
पहले वाला घर पद्मावती निवास है, उसके अंदर पहले वाला डोर को स्लाइड करके सेकंड फ्लोर पे आके जाओ।
हाँ जी। हाँ, आगे चला। ମୁଁ କାହିଁ ସତ କହିବି ଯେ ମୁଁ ଆଉ ଗୋଟେ ରାଇଡ଼୍ରେ ଥିଲି ବୋଲି? କହିଲି ହଁ, ଟିକେ ଆଗକୁ ପଳେଇଥିଲି। ଆଉ ଭଲ ହେଲା, ସେ ଗୋଟେ କାହାଣୀ ଲେଖିଥିଲା, ମାନେ ସେକେଣ୍ଡ ଫ୍ଲୋରକୁ ଆସିବ, ଇଏ ଡୋର୍ ଖୋଲିବ, ସେ ଡୋର୍ ଖୋଲିବ, କିଏ ଏତେ ଯାତ୍ରା କରିଥାନ୍ତା? ନାଇଁ, ଭଲ, ଏଇ ଟାଇପ୍ର ଅଣ୍ଡରଷ୍ଟାଣ୍ଡିଂ ଯଦି କଷ୍ଟମର ରହିବେ ଭଲ। ତ ଏବେ ଦେଖେଇ ଦେଉଛି ମୋର ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲା। ରୁମ୍କୁ ଯିବା ପୂର୍ବରୁ ଏଠି ଦେଖେଇଦେବା। ଉବରରେ ରହିଲା 446, ରାପିଡ଼ୋରେ ରହିଲା ଗୋଟେ 64, ଆଉ ଗୋଟେ ରହିଲା କେତେ? ଆଉ ଗୋଟେ 42। କାଲକୁଲେଟ୍ କରିଦେବା। 42, 64, 64 ତ ହଁ। ଉବରରେ 446, 446, ଆଉ ଗୋଟେ ଏକ୍ସଟ୍ରା ମିଳିଥିଲା 30 ପ୍ଲସ୍ ମିଳିଛି, ତ 30 ଭଳିଆ ହିସାବ କର। ତ ଟୋଟାଲ୍ ଅର୍ଣ୍ଣିଂ ଆମର ଆଜିର ହେଇଯାଇଛି 580। ଭଲ ରହିଲା, ମାନେ ବୁକିଂ ଏତେ ଭଲସେ ନ ବାଜିକି 580 ହେଇଯାଇଛି। ହଉ, ତ ଭିଡ଼ିଓଟିକୁ ଏଇଠି ରଖିବା। ଟାଇମ୍ ହେଇସାରିଲାଣି 10ଟା 39, ଆଉ ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିଛେ 75.7 kilometer, ନା କହିବାକୁ ଗଲେ 76 କିଲୋମିଟର। ତା ଭିତରୁ ବି ମୁଁ ଖାଲି ଘିରି ଘିରି ହେଇଯିବି 1 କିଲୋମିଟର। ଆଉ ତ ଚାଲ, ଏଥର ପଳେଇବା ରୁମ୍କୁ। ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।